ଆସ ଏବଂ ନିଜକୁ ଜାଣିବା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଆସ ଏବଂ ନିଜକୁ ଜାଣିବା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସେକ୍ଟର 2 ସ୍ଥିତ ସାହାନଈ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଦେବଭୂମି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ, ଟ୍ରଷ୍ଟି ରାଜୀବ ପାଣି, ଟ୍ରଷ୍ଟି ଅନୁପମ ରାୟ, ଟ୍ରଷ୍ଟି ରାଧାକାନ୍ତ ମହାପାତ୍ର ଓ ସମାଜସେବୀ ସୁଧୀର ସୁନ୍ଦର ରାୟ ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ନିଜ ସଂସ୍କୃତି, ନିଜ ସମ୍ପର୍କରେ ଓ ଆଧ୍ୟାତ୍ମିକ ବିଷୟରେ ଜାଣିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏହି ଟ୍ରଷ୍ଟ ଆନୁକୂଲ୍ୟରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲକ୍ଷ୍ୟ ରଖାଯାଇଛି, ଯଥା ଆଧ୍ୟାତ୍ମିକର ପ୍ରବାହ, ନିଜର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଜ୍ଞାନ ଆହରଣ, ପ୍ରକୃତିକୁ ସଂରକ୍ଷଣ ନିମନ୍ତେ ବୃକ୍ଷରୋପଣ ଓ ଅଧିକ ଜଙ୍ଗଲ ସୃଷ୍ଟି, ମୃତ୍ତିକା ଓ ଜଳ ସଂରକ୍ଷଣ, ଛାତ୍ରଛାତ୍ରୀ ଓ ଯୁବପିଢ଼ି ମଧ୍ୟରେ ରକ୍ତ ଓ ଅଙ୍ଗଦାନ ସମ୍ପର୍କରେ ସଚେତନତା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ସୃଷ୍ଟି ଓ ଯୁବପିଢ଼ିଙ୍କୁ ଯୋଗ, କ୍ରୀଡ଼ା, ବ୍ୟାୟାମ ତଥା ଶାରୀରିକ ସୁସ୍ଥତା କୌଶଳ ତଥା ଡ୍ରଗ୍ସ, ମାଦକ ଦ୍ରବ୍ୟ ସେବନରୁ ନିରୁତ୍ସାହିତ କରିବା ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ସମ୍ପ୍ରତି ଏହି ଟ୍ରଷ୍ଟ ପ୍ରାରମ୍ଭିକ ଅବସ୍ଥାରେ ଥିବାବେଳେ ଏହାକୁ ପରବର୍ତ୍ତୀ ସମୟରେ ବ୍ୟାପକ କରାଯାଇ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ମଧ୍ୟରେ ଏକ ଜନଜାଗରଣ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ତରାଇ ସୂଚନା ଦେଇଥିଲେ। ଏଥିପାଇଁ ଏକ ବାର୍ଷିକ ସରଣୀ ପ୍ରସ୍ତୁତି କରାଯାଇଛି। ଏହି ସର୍ଭିସରେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଶ୍ରୀକୃଷ୍ଣ, ଭଗବତ ଗୀତା, ମା ଦୁର୍ଗା, ନବରାତ୍ରି ଓ ଦୁର୍ଗାପୂଜାର ଗୁରୁତ୍ୱ, ଶିବପୁରାଣ, ସାବିତ୍ରୀ, ଜଗନ୍ନାଥ ସଂସ୍କୃତି, ରଥଯାତ୍ରା ସମ୍ପର୍କରେ କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି କୁହାଯାଇଛି। ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ି ଓ ସମସ୍ତଙ୍କୁ ଆମ ସଂସ୍କୃତି ଓ ସମ୍ପର୍କରେ ଅଧିକ ଜାଣିବା ପାଇଁ ସୁଯୋଗ ଦେବ ବୋଲି କୁହାଯାଇଛି। ଏହି ବାର୍ଷିକ କାର୍ଯ୍ୟକ୍ରମ ଆସନ୍ତା 18ରୁ ଆରମ୍ଭ ହୋଇ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୂଳ ଉଦ୍ଦେଶ୍ୟ ହେଉଛି ଆମେ ନିଜକୁ ନିଜେ ଚିହ୍ନିବା, ନିଜକୁ ନିଜେ ଜାଣିବା, ଯାହାକି ଆମେ ନିଜକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। କେମିତି ଜାଣିବା? ଯେ ପର୍ଯ୍ୟନ୍ତ ଆମେ ନିଜର ସଭ୍ୟତା, ନିଜ ସଂସ୍କୃତି, ନିଜର ଆରାଧ୍ୟ ଇଷ୍ଟ, ଯାହା ଆଦର୍ଶ ପୁରୁଷ ନ ଚିହ୍ନିବା, ତାଙ୍କୁ ଆମେ ଚିହ୍ନି ନ ଜାଣିବୁ, ସେ ପର୍ଯ୍ୟନ୍ତ ଆମର ଜ୍ଞାନ ଅସମ୍ପୂର୍ଣ୍ଣ। ତେଣୁ ସେଥିପାଇଁ ଆମର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ବି ଯିଏ ସମସ୍ତଙ୍କର ପ୍ରାୟ ଆମେ ସମସ୍ତେ ତାଙ୍କୁ ମାନୁ ଅଧିକା ଆଦର୍ଶ ପୁରୁଷ ପ୍ରଭୁ କୃଷ୍ଣ, ପ୍ରଭୁ ରାମ, ମହାଦେବ, ମା ଦୁର୍ଗା ଏବଂ ଜଗନ୍ନାଥ। ତେଣୁ ତାଙ୍କ ଉପରେ ଆମେ ଅନେକ ପ୍ରକାରର କାର୍ଯ୍ୟକ୍ରମ ରଖୁଛୁ। ଆଉ ବିଶେଷ ଆକର୍ଷଣ ହେଉଛି କୁଇଜ୍ କମ୍ପିଟିସନ୍, ଯେଉଁଥିରେ ଗୋଟେ ଭଲ ପ୍ରାଇଜ୍ ମନି ବି ଆମେ ରଖୁଛୁ। ଅଲ୍ ଓଡ଼ିଶା ବେସିସ୍ରେ ଆମେ ଆରମ୍ଭ କରୁଛୁ ଏଥରଠୁ। ପ୍ରଶ୍ନ ଆସିବ, ସମସ୍ତେ ପାର୍ଟିସିପେଟ୍ କରିବେ। ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ପୁରୁଷ, ବୁଢ଼ା ବୁଢ଼ୀ ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ସ୍ୱାଗତ ଆମେ କରୁଛୁ। ସମସ୍ତେ ଆସନ୍ତୁ, ଜାଣନ୍ତୁ ଭାରତୀୟ ସଭ୍ୟତା, ସଂସ୍କୃତି, ଆମର ଆଦର୍ଶ ପୁରୁଷ କ'ଣ କ'ଣ ଗୁଣ ତାଙ୍କ ଭିତରେ ଥିଲା, ଯେଉଁଥିପାଇଁ ସେମାନେ ଆଦର୍ଶ ପୁରୁଷ।
ସାର୍, ଆପଣ ଦୀର୍ଘ ଦିନରୁ।